ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ। ମା ତାରିଣୀ ରିଅଲ ଇଷ୍ଟେଟ୍ର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। କମ୍ପାନୀର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ହେବ ବାଜ୍ୟାପ୍ତି। ଏହା ଭିତରେ ରହିଛି 42 ଏକରରୁ ଅଧିକ ଭୂ ସମ୍ପତ୍ତି। କଟକ ସଦର ଅଞ୍ଚଳରେ ଏହି ଭୂ ସମ୍ପତ୍ତି ରହିଛି। ବାଜ୍ୟାପ୍ତି ହେବ ବ୍ୟାଙ୍କ ଆକାଉଣ୍ଟରେ ଥିବା 51 ଲକ୍ଷ ଟଙ୍କା। ସେହିପରି କମ୍ପାନୀ ନାଁରେ ଥିବା ଗାଡ଼ି ବି ବାଜ୍ୟାପ୍ତି ହେବ। ପାଇଁ ସିଧାସଳଖ ଯିବା କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ପ୍ରକୃତରେ କଣ କଣ ସମ୍ପତ୍ତି ବାଜ୍ୟାପ୍ତି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? କେତେ ଲୋକଙ୍କୁ ଠକିଥିଲା ଏହି ଚିଟ୍ଫଣ୍ଡ କମ୍ପାନୀ?
ଦେଖନ୍ତୁ ଏଲିନା, ଆମେ କହିବା ଜମାକାରୀଙ୍କ ପାଇଁ ପୁଣି ଏକ ଆଶ୍ୱସ୍ତି ମିଳିଛି। ଆଉ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ, କଟକ ସ୍ଥିତ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ପୁଣି ଏକ କମ୍ପାନୀର ସମ୍ପତ୍ତିକି ବାଜ୍ୟାପ୍ତି କରିଛନ୍ତି। ଏହା ହେଉଛି 17 ନମ୍ବର କମ୍ପାନୀ। କେବଳ କଟକ ସ୍ଥିତ ଚିଟ୍ଫଣ୍ଡ ଅଦାଲତ ପୂର୍ବରୁ 16ଟି କମ୍ପାନୀର ସମ୍ପତ୍ତିକି ବାଜ୍ୟାପ୍ତି କରିଥିଲେ। ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସୁବ୍ରତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣଙ୍କୁ ବହୁତ ବହୁତ ବଧେଇ ଯେ ଗୋଟିଏ ପରେ ଗୋଟିଏ କମ୍ପାନୀକି ସମ୍ପତ୍ତି ବାଜ୍ୟାପ୍ତି କରୁଛନ୍ତି। ଏ କମ୍ପାନୀ ସମ୍ପର୍କରେ କ'ଣ କହିବେ? କିଭଳି କେତେ ସମ୍ପତ୍ତି ତାର ରହିଛି?
ଏ କମ୍ପାନୀ ନାଁ ହେଉଛି ମା ତାରିଣୀ ଇସ୍କନ ପ୍ରାଇଭେଟ୍ ଲିମିଟେଡ୍। ଏ କମ୍ପାନୀର MD ହେଲେ ନିରଞ୍ଜନ ରଣା। ତାଙ୍କର ଭୁବନେଶ୍ୱରରେ ତାଙ୍କର ହେଡ଼୍ ଅଫିସ୍ ଅଛି। ସେ ଲୋକମାନଙ୍କ ପାଖରୁ ପ୍ରାୟ କୋଟି କୋଟି ଟଙ୍କା ଜମି ଯୋଗାଇ ଦେବା ଆଳରେ ସଂଗ୍ରହ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ କାଳରେ ଜମି ଯୋଗାଇ ଦେଇନଥିଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ର ଚାର୍ଜସିଟ୍ ଦେଲା ପରେ ଆମର କମିଶନରେଟଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ସରକାରଙ୍କୁ ଦିଆହେଇଥିଲା ତା'ର ଜମି ବିଷୟରେ, କେତେ ଜମି ଅଛି ଏବଂ ତା'ର ବ୍ୟାଙ୍କ ବାଲାନ୍ସ। ତା'ର ସମୁଦାୟ 42 ଏକର 14 ଡେସିମିଲ୍ ଜମି ଚିହ୍ନଟ କରାଯାଇଥିଲା। ବ୍ୟାଙ୍କ ବାଲାନ୍ସ 51,57,000 ଟଙ୍କାର ବ୍ୟାଙ୍କ ବାଲାନ୍ସ ଏବଂ ଗୋଟେ ଫର୍ଚୁନର ଗାଡ଼ି ଚିହ୍ନଟ କରାଯାଇ ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦିଆହେଇଥିଲା ଅର୍ଥ ବିଭାଗକୁ ତାକୁ ଇଏ ମାନେ ବାଜ୍ୟାପ୍ତି କରିବା ପାଇଁ। ସରକାରଙ୍କର ଅର୍ଥ ବିଭାଗ ତରଫରୁ ଗୋଟେ ad interim order of attachment ବା ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଇସ୍ୟୁ କରାହେଇଥିଲା ଆମର ଆଇନ ଅନୁଯାୟୀ ଏବଂ ତାକୁ ବେସ୍ କରିକିରି ଆମର ତତ୍କାଳୀନ ADM Shri Raghunath R IR ଆମର ସ୍ୱତନ୍ତ୍ର ଅଦାଲତରେ ଗୋଟେ କେସ୍ ଦାଖଲ କରିଥିଲେ।
କ'ଣ କ'ଣ କରିବାକୁ ପଡ଼ିଥିଲା ପ୍ରୋସେସ୍ ସରକାରଙ୍କ ପକ୍ଷରୁ, ଯେତେବେଳେ ଏହିପରି ଚିଟ୍ଫଣ୍ଡ କମ୍ପାନୀ ବା ଲୋକଙ୍କୁ ଠକୁଥିବା କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ କ'ଣ କରିବାକୁ?
ତଦନ୍ତକାରୀ ଅଫିସର ଆମର ଏଇ ଯେଉଁ କେସ୍ ଗୁଡ଼ାକରେ ସେମାନେ ବିଭିନ୍ନ ସବରେଜିଷ୍ଟ୍ରାର ଅଫିସକୁ ମାଗନ୍ତି ଯେ ଏଇ କେସ୍ ଗୁଡ଼ାକରେ ଯେଉଁ ଆମର ମୁଦାଲା ଅଛନ୍ତି ବା ଆକ୍ୟୁଜ୍ ଅଛନ୍ତି ବା MD ଅଛନ୍ତି, ସେମାନଙ୍କୁ ନାଁରେ କେତେ ଜମି କିଣାବିକା ହେଇଛି ବା ଯେଉଁ କେତେ ଟଙ୍କା ସେମାନେ କିଣାବିକା କରିଛନ୍ତି, ସେଗୁଡ଼ାକ ଇନଫର୍ମେସନ୍ ମାଗିଲା ପରେ ତାର ଦଲିଲ ଗୁଡ଼ାକ ସବୁ ସଂଗ୍ରହ କରାଯାଏ ଏବଂ ସେଇ ଦଲିଲ ଆଧାରରେ ସେମାନେ କେତେ ଟଙ୍କା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ କେତେ ଜମି ଆକ୍ୱାୟାର କରିଛନ୍ତି ସେଥିରୁ ଜଣାପଡ଼େ ଏବଂ ସେଇ ଯେଉଁ ଜମି ଗୁଡ଼ାକ ସେମାନେ କେଉଁ ମସିହାରେ କମ୍ପାନୀ ଆରମ୍ଭ କଲେ ଏବଂ କେଉଁ ମସିହାରେ ପର୍ଯ୍ୟନ୍ତ ସେମାନେ ଜମି ଗୁଡ଼ାକ ନିଜ ନାଁରେ ବା ତାଙ୍କର ପରିବାର ଲୋକ ବା ଅନ୍ୟାନ୍ୟ ଡାଇରେକ୍ଟର ବା ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ କେତେ ଟଙ୍କା କଲେକ୍ସନ୍ କରିଛନ୍ତି ସେଥିରୁ ଜଣାପଡ଼େ।
କେତେଟା କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବାଜ୍ୟାପ୍ତି ସମ୍ପତ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଆମର କଟକ ଅଣ୍ଡରରେ, କଟକ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅଣ୍ଡରରେ 16ଟା ସରିଲା। ଏବେ ଏଇଟା ହେଉଛି 17ତମ ରାୟ, ଯେଉଁ ରାୟରେ କି ମାନ୍ୟବର ଅଦାଲତ ବର୍ତ୍ତମାନ ଜମି ବାଜ୍ୟାପ୍ତି କରି ସର୍ବସାଧାରଣରେ ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ସର୍ବସାଧାରଣ ଯେଉଁ ନିଲାମ ହେଉଛି ବା ସେଇ ଯେଉଁ କ୍ଷତିଗ୍ରସ୍ତ ଯେଉଁ ଟଙ୍କା ଯେଉଁମାନେ ଜମାକାରୀ ଅଛନ୍ତି ତାଙ୍କ ଫେରେଇ ଦିଆହେଉଛି, ଏପର୍ଯ୍ୟନ୍ତ ଦିଆହେଲାଣି?
ବର୍ତ୍ତମାନ ଆମେ ରୋଜ୍ ଭ୍ୟାଲି କେସ୍ରେ ଆମେ ପାଖାପାଖି 95 କୋଟି ଟଙ୍କା, ମୋର ଏକ୍ଜାକ୍ଟଲି ଫିଗର ମନେ ନାହିଁ, 95 କୋଟି ଟଙ୍କା ବର୍ତ୍ତମାନ ଜମାକାରୀମାନଙ୍କୁ ଫେରାଇ ଦିଆଗଲାଣି। କାରଣ କୋର୍ଟର ନିର୍ଦ୍ଦେଶ ଅନୁସାରେ ସେ ଟଙ୍କା ବି ଆମେ ଲୋକମାନଙ୍କୁ ଫେରାଇବାର ପ୍ରକ୍ରିୟା ଏବଂ କିଛି ବହୁତ ଲୋକ ପାଇସାରିଲେଣି।
ଅନ୍ୟ କେଉଁ କେଉଁ କମ୍ପାନୀ?
ଅନ୍ୟ କମ୍ପାନୀମାନଙ୍କ ଭିତରେ ବର୍ତ୍ତମାନ ସବୁ ପ୍ରୋସେସ୍ ଜାରି ରହିଛି। ଲୋକମାନଙ୍କ ଆଇଡେଣ୍ଟିଟି ବର୍ତ୍ତମାନ ଜାରି ରହିଛି। ସେମାନେ ଆଇଡେଣ୍ଟିଫିକେସନ୍ କରାଯିବ, ତାର ଗୋଟେ ନିୟମ କାନୁନ ଅଛି, ତାର ସର୍କୁଲାର ଅଛି। ସେଥିରେ ଲୋକମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ସେମାନଙ୍କର ଗୋଟେ ଲିଷ୍ଟ ତିଆରି ହେବ। ତାର ଅନୁସାରେ ସେଥିରେ ଆମର ଘର ଘର ବୁଲିକିରି ଲୋକମାନଙ୍କୁ ଚିହ୍ନଟ କରାଯିବ, ତାଙ୍କର ବ୍ୟାଙ୍କ ବାଲାନ୍ସ ବିଷୟରେ ଆସର୍ଟେନ୍ କରାଯିବ, ତାପରେ ଆମେ ଲୋକମାନଙ୍କ ପାଖକୁ ଦିଆଯିବ।
ଅର୍ଥ ବିଭାଗ ମାଧ୍ୟମରେ ହିଁ କରାଯିବ?
ଅର୍ଥ ବିଭାଗ ହେଉଛି ଆମର ଏଇ ଚିଟଫଣ୍ଡର ଗୋଟେ ନୋଡାଲ ଏଜେନ୍ସି, ଯେଉଁଥିରେ ଯିଏକି ଏଇ ଟଙ୍କା ଲୋକଙ୍କୁ ବାଣ୍ଟିବା ଦାୟିତ୍ୱ ସବୁ ସରକାରଙ୍କ ତରଫରୁ ଅର୍ଥ ବିଭାଗ ଉପରେ ନ୍ୟସ୍ତ କରାହେଇଛି। ଏବଂ ସେ ନିଲାମ ହେବ, ନିଲାମଟା ଆମର ଗୋଟେ ସଂସ୍ଥାକୁ ଦିଆଯାଇଛି, ସେମାନେ ପବ୍ଲିକରେ ନିଲାମ କରିବେ। ଯେଉଁ ଆମର ତିଆରି ହେଇଗଲା, ଯେଉଁଥିରେ ଆମର ଆବସଲ୍ୟୁଟ୍ ହେଲା, ସେଥିରେ ଜମି ଗୁଡ଼ାକ ପୁଣି ସର୍ବସାଧାରଣ ନିଲାମ କଲା ପରେ ଯାଇକରି ଯେଉଁ ପଇସା ଆସିବ, ସେ ପଇସାଟା ଆମର କମ୍ପିଟେଣ୍ଟ ଅଥରିଟି ବା ପ୍ରାଧିକୃତ ଅଧିକାରୀ ଯିଏ ଅଛନ୍ତି, ପ୍ରେଜେଣ୍ଟ ହୁଅନ୍ତୁ ବା ପାଷ୍ଟ ଯିଏ ଥିଲେ, ତାଙ୍କ ଆକାଉଣ୍ଟକୁ ଆସିଲା ପରେ ସେ ଆକାଉଣ୍ଟକୁ ଅର୍ଥ ବିଭାଗ ଥ୍ରୁରେ ସେଗୁଡ଼ା ସବୁ ବଣ୍ଟାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସୁବ୍ରତ ମହାନ୍ତିକି, ଯେ ବିସ୍ତୃତ ଭାବେ ମୋ ସହିତ ଆଲୋଚନା କରୁଥିଲେ ଯେ କିଭଳି ଏଇ ଯେଉଁ ମା ତାରିଣୀ ରିଅଲ ଇସ୍କନ ଲିମିଟେଡ୍, ଯିଏକି ଠକେଇ କରିଥିଲା ଲୋକମାନଙ୍କୁ, ଏବଂ ସେ ଯେଉଁ ଟଙ୍କା ତାର ସମ୍ପତ୍ତି ବାଜ୍ୟାପ୍ତି ହେଇଛି, ଯେଉଁଥିରେ କି 42 ଏକର ଭୂ ସମ୍ପତ୍ତି ରହିଛି, 51 ଲକ୍ଷ ଟଙ୍କା ରହିଛି, ତା ସହିତ ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ରହିଛି ଏବଂ ସେ ଟଙ୍କା ଯାହା ସଂଗ୍ରହ ହେବ ତାହା ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।